+2ର ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ମାଇ ସିଏସ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯିବା କ'ଣ ନା ପଲିଟିକାଲ ସାଇନ୍ସ ସେକେଣ୍ଡ ଇୟର ଗ୍ରାମ ସଭା କ'ଣ ବା ଆମେ ଦ୍ୱିତୀୟ ୟୁନିଟ୍କୁ ପଢ଼ୁଛେ ପିଲେ। ଅଲରେଡ଼ି ପିଲେମାନେ ପ୍ରଥମ ୟୁନିଟ୍ର ସବୁଗୁଡ଼ିଏ କ୍ଲାସ୍ ମୁଁ ବ୍ୟୁରୋ ବୁକ୍ରୁ ପଢ଼ଉଛି ପିଲେ, CHSE ବହିରୁ। ମୁଁ ତୁମକୁ ବାରମ୍ବାର କହୁଛି, CHSE ବହିକୁ ଫଲୋ କର, ଏକ୍ଜାମ୍ରେ 90% ରଖିବା ବହୁତ ଇଜି। ତୁମେ ଯେତେ ବି କ୍ଲାସ୍ କର, ବ୍ୟୁରୋ ବୁକ୍ ହେଉଛି ଇମ୍ପୋର୍ଟାନ୍ସ ପିଲେ। ବ୍ୟୁରୋ ବୁକ୍ର ପ୍ରତ୍ୟେକ ଗୁଡ଼ିଏ କ୍ଲାସ୍ ମୁଁ ବ୍ୟୁରୋ ବୁକ୍ରୁ କରୁଛି, ଆଉ କିଛି କିଛି କ୍ଲାସ୍ ଗୁଡ଼ା ବି ମୁଁ କଲ୍ୟାଣୀ ବହିରୁ ବି କରୁଛି ପିଲେ। ମାନେ ବ୍ୟୁରୋ ବୁକ୍ଟା ହେଉଛି ଇମ୍ପୋର୍ଟାନ୍ସ ପିଲେ ଆମମାନଙ୍କ ପାଇଁ ହେଲା। ତ ସେଥିପାଇଁ ପିଲେ, ୟୁନିଟ୍ 1ର ସମ୍ପୂର୍ଣ୍ଣ କ୍ଲାସ୍ ତୁମେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ ବ୍ୟୁରୋ ବୁକ୍ର କ୍ଲାସ୍। ଆଜି ଆମେ ୟୁନିଟ୍ 2ରୁ ଗ୍ରାମ ସଭା କତରୁ ଆରମ୍ଭ କରିବା। ଗ୍ରାମ ପଞ୍ଚାୟତ ଥରେ କହିଥିଲି, କିନ୍ତୁ ଆଉ ଥରେ ପିଲାମାନେ ରିକ୍ୱେଷ୍ଟ କଲେ କି ସାର୍ ଆଉ ଟିକେ ଭଲକି ବୁଝେଇ ଦିଅନ୍ତୁ, ତ ମୁଁ ଆଜି କ୍ଲାସ୍ କରିବା। ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଆରାମସେ ସେଠି ଜଏନ୍ ହେଇଯିବ। Thank you ପିଲେ, ଜୟ ହିନ୍ଦ। ତ ଯିବା, ଦେଖ ପିଲା, ଆମେ କ୍ଲାସ୍କୁ ଆରମ୍ଭ କରିବା। ଗ୍ରାମ ସଭା, what is ଗ୍ରାମ ସଭା ନା ପଞ୍ଚାୟତ ରାଜ ବ୍ୟବସ୍ଥାର ଗ୍ରାମ ସଭା ହେଉଛି ମୂଳ କେନ୍ଦ୍ରବିନ୍ଦୁ। ଏଇ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା, ମୁଁ ତୁମକୁ କହିଥିଲି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। କିନ୍ତୁ ଏ ପଞ୍ଚାୟତ ରାଜ ବ୍ୟବସ୍ଥାର ମୂଳ ହେଉଛି କ'ଣ? ଗ୍ରାମ ସଭା ମୂଳ କେନ୍ଦ୍ରବିନ୍ଦୁ। ଏହା ପ୍ରତ୍ୟେକ ଗଣତନ୍ତ୍ରର ମୂଳ ଉଦାହରଣ ଅଟେ। ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଦିନଠାରୁ ଆରମ୍ଭ ଏହା ଗୁରୁତ୍ୱ ବୃଦ୍ଧି ପାଇଛି। ପଞ୍ଚାୟତ ବ୍ୟବସ୍ଥା ଯେଉଁଠୁ କାର୍ଯ୍ୟକାରୀ ହେଇଛି, ଏହାର ଗୁରୁତ୍ୱ ପାଇଛି। ଗ୍ରାମ ପଞ୍ଚାୟତର ଅଧୀନସ୍ଥ ସମସ୍ତ ପଲ୍ଲୀ ବା ଗାଁ ଗୁଡ଼ିକର ସାବାଳକ ଭୋଟଦାତାଙ୍କୁ ନେଇ ଗ୍ରାମସଭା ଗଠିତ। ମାନେ କ'ଣ ହେଇଛି ନା ଗ୍ରାମ ପଞ୍ଚାୟତର ଅଧୀନସ୍ଥ ସମସ୍ତ ପଲ୍ଲୀ, ପଲ୍ଲୀ ମାନେ ଗାଁ, ଗାଁ ଗୁଡ଼ିକର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ନେଇକି, ମାନେ ଗ୍ରାମର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକକୁ ନେଇକି ଆମେ ପଲ୍ଲୀ ସଭା, ସରି, ଗ୍ରାମ ସଭା ଗଠିତ। କେରଳର ଡକ୍ଟର ସତ୍ୟବ୍ରତ ସେନ ଗ୍ରାମସଭା ସମ୍ପର୍କରେ 1997 ମସିହାରେ କେତେ ଗୁଡ଼ିଏ ପରାମର୍ଶ ଦେଇଛନ୍ତି, ଯଥା ଗ୍ରାମର ବୈଠକ ଅନ୍ୟୁନ ପ୍ରତି 3 ମାସ ଅନ୍ତରରେ ଥରେ ବସିବା ଦରକାର, ଗ୍ରାମସଭାର ପ୍ରତ୍ୟେକ ସଦସ୍ୟ ଲିଖିତ ନିମନ୍ତ୍ରଣ ଯଥେଷ୍ଟ ପୂର୍ବରୁ ଦେବା ଦରକାର, ଏଥିପାଇଁ ସମୁଦାୟ ସଦସ୍ୟ 10% ନେଇ ଗଠିତ ହେବ କୋରମ୍, ପ୍ରତ୍ୟେକ ସଦସ୍ୟ ସରକାର ନିର୍ଦ୍ଦେଶନାମା ସମ୍ପର୍କରେ ଅବଗତ ହେବା ଦରକାର ପିଲେ। ହଁ, ତାପରେ ପିଲେ କ'ଣ ଆସିଲା ନା ଏହା ଆମ ରାଜ୍ୟରେ ପିଲେ, ଆମେ ଆମ ରାଜ୍ୟ କଥା ଦେଖିବା, ଆମେ କର୍ଣ୍ଣାଟକ କଥା କି ଏ କଥା ଜାଣିବାନି। ଆମ ରାଜ୍ୟର ଫେବୃଆରୀ ମାସ, ଜୁନ୍ ମାସରେ ପିଲେ ଗ୍ରାମସଭା କ'ଣ ନା ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବା ପ୍ରତ୍ୟେକ ଗାଁର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନଙ୍କୁ ନେଇକି ଯେଉଁ ସଭା ଗଠିତ ହୋଇଥାଏ, ତାକୁ ଆମେ ଗ୍ରାମସଭା କହିବା। ଏହା ଆମ ରାଜ୍ୟରେ ଫେବୃଆରୀ ଜୁନ୍ ମାସରେ ବସୁଛି। କେଉଁ କେଉଁ ମାସ? ଫେବୃଆରୀ ଜୁନ୍ ମାସରେ। ଏଥିରେ ସରପଞ୍ଚ ତାଙ୍କର ପଦଚ୍ୟୁତି ବା ପଦାଧିକାର ଅଧିକତା ରହିଛି। ଜରୁରୀ ଆବଶ୍ୟକତା ହେଲେ 15 ଦିନ ପୂର୍ବରୁ ନୋଟିସ୍ ଦେଇ ସରପଞ୍ଚ କିମ୍ବା ଜିଲ୍ଲାପାଳ ସ୍ୱତନ୍ତ୍ର ବୈଠକ ଆହ୍ୱାନ କରିପାରିବେ। ଗ୍ରାମସଭା ନିମ୍ନଲିଖିତ କ୍ଷମତା ଉପଭୋଗ କରେ ନା କେଉଁ କେଉଁ ଗ୍ରାମସଭାର କ୍ଷମତା ଅଛି ପିଲାମାନେ ନା ପଞ୍ଚାୟତର ବାର୍ଷିକ ବଜେଟ୍ ଅଡ଼ିଟ୍ ବିବରଣୀ ସହ ଆୟବ୍ୟୟ ଅଟକଳ କରିବା, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ତର୍ଜମା କରିବା, ପଞ୍ଚାୟତର ବିକାଶ ନିମିତ୍ତ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ଯୋଜନା ପ୍ରସ୍ତୁତ କରିବା, ପଞ୍ଚାୟତର ପ୍ରସ୍ତୁତ ବାର୍ଷିକ ବଜେଟକୁ ଅନୁମୋଦନ କରିବା, ପଞ୍ଚାୟତର ଆୟ ବୃଦ୍ଧି ନିମିତ୍ତ କର ଆୟ କରିବା ପାଇଁ ପ୍ରସ୍ତାବ ଦେବା ହେଲା। ତାପରେ ଦେଖିବା ପିଲେ ଗ୍ରାମସଭାର ମୂଲ୍ୟାୟନ କ'ଣ ରହିଛି, ଖାଲି ସର୍ଟରେ ମୁଁ ବୁଝେଇଦେବି। ହଁ, ଗ୍ରାମସଭାର ମୂଲ୍ୟାୟନ କ'ଣ ସର୍ଟରେ ବୁଝେଇବି। ବ୍ୟୁରୋ ବହିର ପାଠ ପିଲାମାନେ CHSE ବହିରୁ ଫଲୋ କରୁଛେ ଆମେ। ବ୍ୟୁରୋ ବୁକ୍ ପଢ଼ିବା, କାହିଁକିନା ଭଲ ମାର୍କ ରଖିବା ଯଦି ହେଲା। ତ +2ର ସମସ୍ତ ଛାତ୍ରଛାତ୍ରୀ ଦେଖ, ସ୍ୱଳ୍ପ ଉପସ୍ଥାପନ କ'ଣ ରହିଲା ଗ୍ରାମସଭାର ମୂଲ୍ୟାୟନ ନା ବହୁ ସମୟରେ ଗ୍ରାମସଭାର କୋରମ ଅଭାବ ରହୁଛି। ମାନେ ଯେମିତି କହିଲି 10% ଦରକାର କୋରମ, ଆଉ ତାର କୋରମ ଯେତେବେଳେ ରହିବନି ତ ଗ୍ରାମସଭା ଆୟୋଜନ କରାଯାଇପାରିବନି, କାହିଁକିନା ଗ୍ରାମସଭାରେ କୌଣସି ବି ଲୋକ ବା ପ୍ରତ୍ୟେକ ଲୋକ ଯୋଗ ଦେଉନାହାନ୍ତି, ଫଳରେ ସଭାର ଉଦ୍ଦେଶ୍ୟ ପ୍ରତିଫଳିତ ହୋଇପାରୁନାହିଁ। ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, କାରଣ ସଦସ୍ୟମାନେ ବିଶେଷ କିଛି ଆର୍ଥିକ ସୁବିଧା ଲାଭ କରିପାରୁନାହାନ୍ତି। ଏଇ ଯେଉଁ ଗ୍ରାମସଭା ଯେତେବେଳେ ଆୟୋଜନ କରାଯାଏ, ଯେଉଁ ସଦସ୍ୟମାନେ ଗଲେ କୋରମ ହେବ, ସେମାନେ ଯାଉନାହାନ୍ତି ସେଠିକି, ସେଥିପାଇଁ ସେମାନେ ଆର୍ଥିକ ଲାଭ ମିଳୁନି, ସେଥିପାଇଁ ଏଇଟା ହେଲା। ତାପରେ ଦୀର୍ଘ ଦୂରତ୍ୱ, କ'ଣ ଦୀର୍ଘ ଦୂରତ୍ୱ ରହିଯାଉଛି ନା ପିଲେ ନା ଗ୍ରାମସଭା ସର୍ବଦା ପଞ୍ଚାୟତର ମୁଖ୍ୟ ସ୍ଥାନରେ ଅନୁଷ୍ଠିତ ହୁଏ। ଗାଁ ଗୁଡ଼ିକର ଏହାଠାରୁ ଅନେକ ଦୂରରେ ଅବସ୍ଥିତ ଥିବାରୁ ସଦସ୍ୟମାନେ ଦୂରତ୍ୱ ଯୋଗୁଁ ଗ୍ରାମସଭାରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତେଣୁ 2000 ମସିହା ଜାନୁଆରୀ ମାସ ଠାରୁ ଏହାର ପରିବର୍ତ୍ତନ ଘଟି ପ୍ରତ୍ୟେକ ଗାଁରେ ଏହାର ବୈଠକ ଅନୁଷ୍ଠିତ ହେଉଛି। ଏହା ବିଶେଷତଃ ଜାନୁଆରୀ 26, ମଇ 1, ଅଗଷ୍ଟ 15 ତାରିଖ, ଅକ୍ଟୋବର 2 ତାରିଖ ଅନୁଷ୍ଠିତ ହେଉଛି ହେଲା। ତାରକୁ ସ୍ୱଳ୍ପ ସଂଖ୍ୟକ ମହିଳା ଅଂଶଗ୍ରହଣ, ଯେହେତୁ ଗ୍ରାମସଭାରେ କମ୍ ସଂଖ୍ୟକ ମହିଳା ଅଂଶଗ୍ରହଣ କରୁଛନ୍ତି, ସେଥିପାଇଁ ଗ୍ରାମସଭା ହେଉନି। ତାପରେ ପିଲାମାନେ ଆସିବ ପଲ୍ଲୀ ସଭା କ'ଣ? ଗ୍ରାମସଭା ଜାଣିଲେ ପଲ୍ଲୀ ସଭା ଜାଣିବା। ଗ୍ରାମସଭା ଥିଲା କ'ଣ ନା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଲୋକମାନେ 18 ବର୍ଷ ଉର୍ଦ୍ଧ୍ୱକୁ ନେଇକି। ତ ପଲ୍ଲୀ ସଭା ନା ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଏହାର ଗ୍ରାମ, ଗାଁ ବା ପଲ୍ଲୀ ଭିତରେ ଥିବା ସାବାଳିକ, ମାନେ ଗାଁ ବା ପଲ୍ଲୀ ଭିତରେ ଥିବା ସମସ୍ତ ସାବାଳିକ କିମ୍ବା ତାଠାରୁ ଉର୍ଦ୍ଧ୍ୱର ବୟସର ବ୍ୟକ୍ତିମାନଙ୍କୁ ନେଇକି ପଲ୍ଲୀସଭା ଗଠିତ। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ପ୍ରଥମ ସପ୍ତାହ ଭିତରେ ଏହା ବୈଠକ ହୁଏ। ସମୟ ସମୟରେ ପଲ୍ଲୀସଭା ବୈଠକ ବସି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଅଗ୍ରଗତି ବିଷୟରେ ବିଚାର ବିମର୍ଶ କରାଯାଇଥାଏ। ଏହି ବୈଠକ ଆହୁତ କରିବା ଦାୟିତ୍ୱ ଗ୍ରାମ ପଞ୍ଚାୟତ କିମ୍ବା ସରପଞ୍ଚଙ୍କର। ମାତ୍ର ଆବଶ୍ୟକତା ଯେକୌଣସି ଭୋଟର ମଧ୍ୟ ଏ ବୈଠକ ଡାକିପାରିବେ। ସାଧାରଣତଃ ଏହି ବୈଠକ ବସିବାର 30 ଦିନ ପୂର୍ବରୁ ସମସ୍ତ ସଦସ୍ୟମାନଙ୍କୁ ଜଣାଇ ଦିଆଯାଇଥାଏ। କିନ୍ତୁ ଯେତେବେଳେ ସରପଞ୍ଚ ଡାକିବେ, ସେତେବେଳେ 15 ଦିନ ପୂର୍ବରୁ ନୋଟିସ୍ ଦିଆଯାଏ। ଓଡ଼ିଶାରେ ବର୍ତ୍ତମାନ 559,887ଟି ଗାଁ ରହିଛି। ଗ୍ରାମର ବରିଷ୍ଠ ୱାର୍ଡ଼ର ସଭ୍ୟ ପଲ୍ଲୀସଭାର ଅଧ୍ୟକ୍ଷ କରନ୍ତି। ହେଲା ତ ପିଲେ, ଆଜିର କ୍ଲାସ୍ରେ ଆମେ ପଢ଼ୁଥିଲେ ୟୁନିଟ୍ 2ର ଗ୍ରାମସଭା କ'ଣ ପିଲାମାନେ, ପଲ୍ଲୀସଭା କ'ଣ ପିଲେ। ଛୋଟ କ୍ଲାସ୍ଟି ହେଲା, କିନ୍ତୁ ଆମେ ଗ୍ରାମସଭା ପଲ୍ଲୀସଭା କନଫର୍ମ ହେଇଗଲେ ପୁରା ପଲିଟିକାଲ ସାଇନ୍ସ +2 ସେକେଣ୍ଡ ଇୟର୍ର। ତ କାଲିଠୁ ଆମେ ଆରମ୍ଭ କରିବା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ସବୁ ଗୋଟେ ଗୋଟେ କରିବା। ପିଲାମାନେ, ତୁମେ ଜାଣିଛ, ଏ ଯେଉଁ ରହିଲା ୟୁନିଟ୍ 2ରେ ଆମେ ପଞ୍ଚାୟତ ରାଜ ପୂର୍ବରୁ ମୁଁ ପଢ଼େଇ ସାରିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଗୁଡ଼ିଏ ଅଛି। ପଞ୍ଚାୟତ ରାଜ ବ୍ୟବସ୍ଥାକୁ ତୁମକୁ କହିଲି ତିନି ଭାଗ କରାଯାଇଛି, ଯେମିତି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ପିଲାମାନେ, ତ ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତ ରାଜର ସର୍ବନିମ୍ନ ସ୍ତର, ଜିଲ୍ଲା ପରିଷଦ ହେଉଛି ସର୍ବୋଚ୍ଚ ସ୍ତର, ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି। 1959 ମସିହାରେ ପ୍ରଥମ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା କେଉଁଠି? ରାଜସ୍ଥାନରେ। ତାର ଓଡ଼ିଶାରେ 1961 ମସିହାରେ ହେଲା। ଓକେ, ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲେ, ଜୟ ହିନ୍ଦ।